ପାକିସ୍ତାନ ପୁଣି କରିବ ପରମାଣୁ ପରୀକ୍ଷଣ। ଟ୍ରମ୍ପକୁ ନେଇକି ବର୍ତ୍ତମାନ କନଫିଡେଣ୍ଟ ଅଛନ୍ତି ମୁନିର। ପରମାଣୁ ପରୀକ୍ଷଣ କରିବେ ମୁନିର। ମୁନିରକୁ ମୌକା ମିଳିଛି, ସହଜ ହେବ କି ପରମାଣୁ ପରୀକ୍ଷଣ? ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନ ଉପରେ ନଜର ରହିଛି, ଆମେରିକା ଉପରେ ନଜର ରହିଛି, ମୁନିର କଥା କହିଛନ୍ତି କି ଆଲ୍ଲାହ ତାଙ୍କୁ ଦେଶର ରକ୍ଷକ କରିଛନ୍ତି। ନିକଟରେ ୱାଶିଂଟନରେ ଏଭଳି କିଛି ବୟାନ ଦେଇଛନ୍ତି ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର। ପାକିସ୍ତାନର ସେନା ମୁଖ୍ୟଙ୍କ ପାଇଁ ଏଭଳି ବୟାନ ଗୋଟେ ନୂଆ ନୁହେଁ, ମନ ଇଚ୍ଛା ବୟାନ ଦିଅନ୍ତି ମୁନିର, ତାହା ମଧ୍ୟ ବେଶ ଚର୍ଚ୍ଚାକୁ ଆସିଛି। ଆପଣ ଜାଣନ୍ତି, 1958 ମସିହାରେ ତତ୍କାଳୀନ ଫିଲ୍ଡ ମାର୍ଶାଲ ଯିଏକି ରହିଥିଲେ ମହମ୍ମଦ ଆୟୁବ ଖାନ ମଧ୍ୟ ନିଜକୁ ପାକିସ୍ତାନର ରକ୍ଷକ କହିଥିଲେ ଏବଂ ତାଙ୍କ ପରେ ମୁନିର ଏଭଳି ବୟାନ ଦେଇଛନ୍ତି। ପାକିସ୍ତାନରେ ତୃତୀୟ ସେନା ତାହାସା ଜେନେରାଲ ଜିଆ ଉଲ୍ ହକ୍ ମଧ୍ୟ ଆଲ୍ଲାହଙ୍କ ନାଁରେ ଦେଶରେ ଜିହାଦ ପାଇଁ ଆହ୍ୱାନ ଦେଇଥିଲେ। ତ ୟାରି ଭିତରେ ମୁନିର ଯେତେବେଳେ ଏଭଳି କହୁଛନ୍ତି ଏବଂ ଆମେରିକା ବଳରେ ବର୍ତ୍ତମାନ ବଳିଆନ ହେଉଛନ୍ତି ମୁନିର ଏବଂ ଭାବୁଛନ୍ତି ଆମେ କେମିତି ଶକ୍ତିଶାଳୀ ହେବୁ। ଏବେ ମୁନିରଙ୍କ ସମୟରେ ପୁଣି ଆମେରିକା ଦେଖିବା କି ପାକିସ୍ତାନ ଫେରିଛି ଏବଂ ଏହି ଚର୍ଚ୍ଚା ବି ହେଉଛି କି ପରମାଣୁ ପରୀକ୍ଷଣ କରିବ କି ପାକିସ୍ତାନ। କାହିଁକି ଏଭଳି କହିଲେ ମୁନିର? ପରମାଣୁ ପରୀକ୍ଷଣ କରିବେ ମୁନିର ଏବଂ ଆ ପଛରେ କିଛି ଗୋଟେ ଷ୍ଟ୍ରାଟେଜି ରହିଛି କି? ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କୁ ନେଇ ପାକିସ୍ତାନରେ ପ୍ରବଳ ଅସନ୍ତୋଷ ରହିଛି, ତା ମଧ୍ୟ ଆପଣ ଜାଣନ୍ତି। କିନ୍ତୁ ଭାରତ ସହିତ ସଂଘର୍ଷ ପରେ ପଞ୍ଜାବ ଅଞ୍ଚଳରେ ମୁନିରଙ୍କର ଲୋକପ୍ରିୟତା କିଛି ପରିମାଣରେ ଫେରିଛି ବୋଲି କୁହାଯାଉଛି। ଆଉ ଏଭଳି ସ୍ଥିତିରେ ପୁରା ପାକିସ୍ତାନକୁ କେମିତି କଣ୍ଟ୍ରୋଲ କରାଯିବ, କେମିତି ନିୟନ୍ତ୍ରଣ କରାଯିବ ଏବଂ ନିଜର ଯେଉଁ ଇମେଜ ରହିଛି ଇମେଜ ବିଲ୍ଡ କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ମୁନିର ବୋଲି ଚର୍ଚ୍ଚା ହେଉଛି। ତେଣୁ ଇସଲାମାବାଦ ନିଜର ପୁରୁଣା ପରମାଣୁ ଅସ୍ତ୍ର ସକ୍ଷମ ଆତଙ୍କବାଦ ବା ତାକୁ ନୀତିକୁ ପୁଣି ସକ୍ରିୟ କରିବାକୁ ବର୍ତ୍ତମାନ ପ୍ରୟାସ କରିପାରେ ବୋଲି କୁହାଯାଉଛି। ଅର୍ଥାତ୍ କେମିତି ଲୋକଙ୍କର ଅଧିକ ଆସ୍ଥାଭାଜନ ହୋଇପାରିବ, କାହିଁକିନା ଅପରେସନ ସିନ୍ଦୁରେ ଆମେ କେମିତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲୁ, ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲୁ, ତାହା ପାକିସ୍ତାନ ଜାଣିଛି ଏବଂ ପୁରା ମାଟିରେ ମିଶାଇ ଦେଲୁ, ସାରା ବିଶ୍ୱ ଦେଖିଛି। ଆମେରିକାରେ ମୁନିରଙ୍କର ପରମାଣୁ ଧମକ ପାକିସ୍ତାନର ଦୁର୍ବଳ ରଣନୀତିକ ସ୍ଥିତି ଏବଂ ଖରାପ ଅର୍ଥ ବ୍ୟବସ୍ଥାର ଝଲକ ଦେଖାଉଛି ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଆକ୍ରମଣ ଆଗରେ ପାକିସ୍ତାନ ଅସହାୟ ଥିଲା, ଦେଶରେ ପରମାଣୁ ଧମକ ଫେଲ୍ ମାରିଛି। ଆଉ ଏଭଳି ସ୍ଥିତିରେ ପରମାଣୁ ପରୀକ୍ଷଣ ଛଡ଼ା ମୁନିରଙ୍କ ପାଖରେ ଅନ୍ୟ କିଛି ଅପସନ ନାହିଁ, ଅନ୍ୟ କିଛି ବିକଳ୍ପ ନଥିବା କୁହାଯାଉଛି। ଟ୍ରମ୍ପଙ୍କ ସାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେତେବେଳେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଲଗାତାର ଟାରିଫ ପରେ ଟାରିଫ ଲଗାଇ ଚାଲିଛନ୍ତି, ନାଲି ଆଖି ଦେଖାଉଛନ୍ତି। ଭାରତ ରଷିଆର ଯେଉଁ ବଣ୍ଡିଂ ସୁଦୃଢ଼ ହେଉଛି, ଭାରତ ଚୀନ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେଉଛି, ଯାହାକୁ ନେଇକି ଟେନସନରେ ପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୁନିରକୁ ବର୍ତ୍ତମାନ ମୌକା ମିଳିଛି ବୋଲି କୁହାଯାଉଛି, ଯୋଉଠି ଆପଣ ଦେଖନ୍ତୁ ପାକିସ୍ତାନ ପ୍ରତି ଯେଉଁ ଭାବରେ ଆପଣ ଭାରତ ପ୍ରତି କଠୋର ଆଭିମୁଖ୍ୟ, ପାକିସ୍ତାନ ପ୍ରତି ନରମ ଆଭିମୁଖ୍ୟ ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତାର ବର୍ତ୍ତମାନ ମୌକାର ପୁରା ଦେଖିବା କି ଫାଇଦା ନେଉଛନ୍ତି କି ମୁନିର। ପରମାଣୁ ବ୍ଲାକମେଲିଂକୁ କୌଣସି ମତେ ବରଦାସ୍ତ କରାଯିବନି ବୋଲି ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି। ତେଣୁ ପୁଣି ପରମାଣୁ ପରୀକ୍ଷଣ କରି ଆସିମ ମୁନିର ଭାରତକୁ ଡରାଇବାକୁ ଚାହୁଁଥିବା ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଭାରତର ପାୱାର କ'ଣ ତା ବେଶ ଭଲ ଭାବରେ ଜାଣିଛି ପାକିସ୍ତାନ। ଏଥିସହିତ ପାକିସ୍ତାନର ଜନତାଙ୍କୁ ବି ପରମାଣୁ ହତିଆର ନାଁରେ ପୁଣି ଗୋଟେ ଜାତୀୟତା ଭାବ ଜାଗ୍ରତ କରିବାକୁ ଉଦ୍ୟମ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆମେରିକାର ଟ୍ରମ୍ପ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ସହିତ ରହିଥିବା ବେଳେ ପରମାଣୁ ପରୀକ୍ଷଣ କରିବାକୁ ମୁନିରଙ୍କ ପାଇଁ କୁହାଯାଉଛି ଗୋଟେ ଭଲ ମୌକା ହୋଇପାରେ, କାରଣ ପୂର୍ବରୁ ହିଁ ନୋବେଲ ପୁରସ୍କାର ପାଇଁ ମନୋନୀତ କରି ଡୋନାଲ୍ଡ ଟ୍ରମ୍ପଙ୍କର ଗୁଡ୍ ବୁକ୍ରେ ମୁନିର ରହିଛନ୍ତି। ତ ଆପଣ ଭାବୁଛନ୍ତି ପାକିସ୍ତାନ ଯେତେବେଳେ ପରମାଣୁ କଥା କହୁଛି, ଭାରତ କେବେ ବି ତାକୁ ତ ଭ୍ରୂକ୍ଷେପ ହିଁ କରେନି, ନାଲି ଆଖିକୁ ଡରେନି, କିନ୍ତୁ ସହଜ ହେବ କି ପରମାଣୁ ପରୀକ୍ଷଣ? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସୁଥିବ। ବିଶ୍ୱ ଇକ୍ୱେସନ ବା ବିଶ୍ୱ ସମୀକରଣକୁ ଯଦି ଆମେ ନଜର ପକାଇ ନେବା, ପାକିସ୍ତାନ ପୁଣି ପରମାଣୁ ପରୀକ୍ଷଣ କରିବା ନେଇ ଯେତେ କଳ୍ପନା ଜଳ୍ପନା ପ୍ରକାଶ ପାଇଲେ ବି ଏହା ଦେଶ ପାଇଁ ଏତେ ସହଜ ହେବ ନାହିଁ, କାରଣ ଦେଶର ଅର୍ଥନୈତିକ ସ୍ଥିତି ଖରାପ ଥିବାବେଳେ ପାକିସ୍ତାନ ଏବେ ପରମାଣୁ ପରୀକ୍ଷଣ କରିବାକୁ ଉଦ୍ୟମ କଲେ ଅନ୍ତର୍ଜାତିକ ପ୍ରତିବନ୍ଧକ ଲାଗିବ। ଏହାପରେ ଟ୍ରମ୍ପ ପ୍ରଶାସନ ପାଇଁ ମଧ୍ୟ ଦର୍ଶକ ବନ୍ଧୁ ପାକିସ୍ତାନକୁ ରକ୍ଷା କରିବା ସମ୍ଭବ ହେବନି। ପାକିସ୍ତାନ ପରମାଣୁ ପରୀକ୍ଷଣ କରୁ ସେ କଥା ଚୀନ ମଧ୍ୟ ଚାହିଁବନି କେବେ।
ଆଉ ଏଭଳି କରିବା ଅସୀମ ମୁନିରଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ, କାରଣ ଏହା ମୁନିରଙ୍କର ବ୍ୟକ୍ତିଗତ ଛବିକୁ ପାକିସ୍ତାନରେ ଉଜ୍ଜଳ କରିପାରେ। ଦେଶର ଜନତା ମହଙ୍ଗା ମାଡ଼, ବେକାରୀ ସମସ୍ୟା, ଇନ୍ଧନ ସଙ୍କଟ ସହିତ ଯୁଝୁଥିବା ବେଳେ ପରମାଣୁ ପରୀକ୍ଷଣ ମୁନିରଙ୍କ ଦେଶର ଅସଲ ଶାସକ ତାଙ୍କୁ ବନାଇପାରେ ଏବଂ ୟାର ଭିତରେ ନଜର ରହୁଛି। କିନ୍ତୁ ଭାରତ ଅପରେସନ ସିନ୍ଦୁରରେ କେମିତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି। ପରମାଣୁ ପରୀକ୍ଷଣ କରୁ କି ଯାହା ବି କରୁ, ଭାରତ ତାକୁ କେବେ ଡରିବ ନାହିଁ। ଭାରତ ମୁହଁତୋଡ଼ ଜବାବ ଦେବ। ଭାରତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। କିନ୍ତୁ ଆମେରିକା ବଳରେ ଯେତେବେଳେ ପାକିସ୍ତାନ ବର୍ତ୍ତମାନ ବଳିଆନ ହେବାକୁ ଚେଷ୍ଟା କରୁଛି, ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ପାକିସ୍ତାନକୁ ସହାୟତା କରୁଛନ୍ତି, ନରମ ଆଭିମୁଖ୍ୟ ଦେଖାଇଛନ୍ତି ଆତଙ୍କବାଦୀ ରାଷ୍ଟ୍ରକୁ, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ପାକିସ୍ତାନ ପୁଣି କରିବ ପରମାଣୁ ପରୀକ୍ଷଣ। ଟ୍ରମ୍ପକୁ ନେଇକି ବର୍ତ୍ତମାନ କନଫିଡେଣ୍ଟ ଅଛନ୍ତି ମୁନିର। ପରମାଣୁ ପରୀକ୍ଷଣ କରିବେ ମୁନିର। ମୁନିରକୁ ମୌକା ମିଳିଛି, ସହଜ ହେବ କି ପରମାଣୁ ପରୀକ୍ଷଣ? ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନ ଉପରେ ନଜର ରହିଛି, ଆମେରିକା ଉପରେ ନଜର ରହିଛି, ମୁନିର କଥା କହିଛନ୍ତି କି ଆଲ୍ଲାହ ତାଙ୍କୁ ଦେଶର ରକ୍ଷକ କରିଛନ୍ତି। ନିକଟରେ ୱାଶିଂଟନରେ ଏଭଳି କିଛି ବୟାନ ଦେଇଛନ୍ତି ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର। ପାକିସ୍ତାନର ସେନା ମୁଖ୍ୟଙ୍କ ପାଇଁ ଏଭଳି ବୟାନ ଗୋଟେ ନୂଆ ନୁହେଁ। ମନ ଇଚ୍ଛା ବୟାନ ଦିଅନ୍ତି ମୁନିର, ତାହା ମଧ୍ୟ ବେଶ ଚର୍ଚ୍ଚାକୁ ଆସିଛି। ଆପଣ ଜାଣନ୍ତି, 1958 ମସିହାରେ ତତ୍କାଳୀନ ଫିଲ୍ଡ ମାର୍ଶାଲ ଯିଏକି ରହିଥିଲେ ମହମ୍ମଦ ଆୟୁବ ଖାନ ମଧ୍ୟ ନିଜକୁ ପାକିସ୍ତାନର ରକ୍ଷକ କହିଥିଲେ ଏବଂ ତାଙ୍କ ପରେ ମୁନିର ଏଭଳି ବୟାନ ଦେଇଛନ୍ତି। ପାକିସ୍ତାନରେ ତୃତୀୟ ସେନା ତାହାସା ଜେନେରାଲ ଜିଆ ଉଲ୍ ହକ୍ ମଧ୍ୟ ଆଲ୍ଲାହଙ୍କ ନାଁରେ ଦେଶରେ ଜିହାଦ ପାଇଁ ଆହ୍ୱାନ ଦେଇଥିଲେ। ତ ୟାର ଭିତରେ ମୁନିର ଯେତେବେଳେ ଏଭଳି କହୁଛନ୍ତି ଏବଂ ଆମେରିକା ବଳରେ ବର୍ତ୍ତମାନ ବଳିଆନ ହେଉଛନ୍ତି ମୁନିର ଏବଂ ଭାବୁଛନ୍ତି ଆମେ କେମିତି ଶକ୍ତିଶାଳୀ ହେବୁ। ଏବେ ମୁନିରଙ୍କ ସମୟରେ ପୁଣି ଆମେରିକା ଦେଖିବା କି ପାକିସ୍ତାନ ଫେରିଛି ଏବଂ ଏହି ଚର୍ଚ୍ଚା ବି ହେଉଛି କି ପରମାଣୁ ପରୀକ୍ଷଣ କରିବ କି ପାକିସ୍ତାନ? କାହିଁକି ଏଭଳି କହିଲେ ମୁନିର? ପରମାଣୁ ପରୀକ୍ଷଣ କରିବେ ମୁନିର ଏବଂ ଆ ପଛରେ କିଛି ଗୋଟେ ଷ୍ଟ୍ରାଟେଜି ରହିଛି କି? ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କୁ ନେଇ ପାକିସ୍ତାନରେ ପ୍ରବଳ ଅସନ୍ତୋଷ ରହିଛି, ତା ମଧ୍ୟ ଆପଣ ଜାଣନ୍ତି। କିନ୍ତୁ ଭାରତ ସହିତ ସଂଘର୍ଷ ପରେ ପଞ୍ଜାବ ଅଞ୍ଚଳରେ ମୁନିରଙ୍କର ଲୋକପ୍ରିୟତା କିଛି ପରିମାଣରେ ଫେରିଛି ବୋଲି କୁହାଯାଉଛି। ଆଉ ଏଭଳି ସ୍ଥିତିରେ ପୁରା ପାକିସ୍ତାନକୁ କେମିତି କଣ୍ଟ୍ରୋଲ କରାଯିବ, କେମିତି ନିୟନ୍ତ୍ରଣ କରାଯିବ ଏବଂ ନିଜର ଯେଉଁ ଇମେଜ ରହିଛି, ଇମେଜ ବିଲ୍ଡ କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ମୁନିର ବୋଲି ଚର୍ଚ୍ଚା ହେଉଛି। ତେଣୁ ଇସଲାମାବାଦ ନିଜର ପୁରୁଣା ପରମାଣୁ ଅସ୍ତ୍ର ସକ୍ଷମ ଆତଙ୍କବାଦ ବା ତାକୁ ନୀତିକୁ ପୁଣି ସକ୍ରିୟ କରିବାକୁ ବର୍ତ୍ତମାନ ପ୍ରୟାସ କରିପାରେ ବୋଲି କୁହାଯାଉଛି। ଅର୍ଥାତ୍ କେମିତି ଲୋକଙ୍କର ଅଧିକ ଆସ୍ଥାଭାଜନ ହୋଇପାରିବ, କାହିଁକିନା ଅପରେସନ ସିନ୍ଦୁରେ ଆମେ କେମିତି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲୁ, ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲୁ, ତାହା ପାକିସ୍ତାନ ଜାଣିଛି ଏବଂ ପୁରା ମାଟିରେ ମିଶାଇ ଦେଲୁ, ସାରା ବିଶ୍ୱ ଦେଖିଛି। ଆମେରିକାରେ ମୁନିରଙ୍କର ପରମାଣୁ ଧମକ ପାକିସ୍ତାନର ଦୁର୍ବଳ ରଣନୀତିକ ସ୍ଥିତି ଏବଂ ଖରାପ ଅର୍ଥ ବ୍ୟବସ୍ଥାର ଝଲକ ଦେଖାଉଛି ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଭାରତ ଆକ୍ରମଣ ଆଗରେ ପାକିସ୍ତାନ ଅସହାୟ ଥିଲା। ଦେଶରେ ପରମାଣୁ ଧମକ ଫେଲ୍ ମାରିଛି। ଆଉ ଏଭଳି ସ୍ଥିତିରେ ପରମାଣୁ ପରୀକ୍ଷଣ ଛଡ଼ା ମୁନିରଙ୍କ ପାଖରେ ଅନ୍ୟ କିଛି ଅପସନ୍ ନାହିଁ।